ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ପୋଲିସ ସମିତି ସଭା ବନ୍ଦ ଥିଲାବେଳେ ଚଳିତ ବର୍ଷ ଆଜି ରାସଗୋବିନ୍ଦପୁର ଥାନା ପରିସରରେ ଥାନା ଅଧିକାରୀ ଲୋପାମୁଦ୍ରା ରାୟଙ୍କ ଅଧ୍ୟକ୍ଷତାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଥାନାର ଏସ୍ଆଇ ଜୟନ୍ତ ସେଠୀ, ଦୀପାଲି ଲେଙ୍କା, ଅନିତା ସ୍ୱାଇଁ, ଏଏସ୍ଆଇ ଜୟନ୍ତ ପାଣିଗ୍ରାହୀ, କାର୍ତ୍ତିକ ସିଂ, ଅବିନାଶ ସାହାଣୀ, ସତ୍ୟରଞ୍ଜନ ଭୂୟାଁ ଓ ରାସଗୋବିନ୍ଦପୁର ବ୍ଲକର ନିର୍ବାଚିତ ସମସ୍ତ ଜନପ୍ରତିନିଧି ଏବଂ ରାସଗୋବିନ୍ଦପୁର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ, ସମାଜସେବୀମାନେ ଉପସ୍ଥିତ ଥିଲେ। ବୈଠକରେ ବିଶେଷତ୍ୱ ଚୋରା ମଦ, ଛିନତାଇ, ଅନୁପ୍ରବେଶକାରୀ ଚିହ୍ନଟୀକରଣ, ଅପରାଧ ନିୟନ୍ତ୍ରଣ ପାଇଁ ସିସିଟିଭି ଲଗାଇବା, ସଡ଼କ ଦୁର୍ଘଟଣା ରୋକିବା, ପରିବେଶ ସୁରକ୍ଷା, ଶିଶୁ ଶ୍ରମିକ ବନ୍ଦ କରିବା, ବାଲ୍ୟ ବିବାହ ବନ୍ଦ କରିବା, ନିଶା କାରବାର ଓ ଗୋଚାଲାଣ ରୋକିବା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ଆଗାମୀ ଦିନରେ ରାସଗୋବିନ୍ଦପୁର ଥାନା କିପରି ଆଦର୍ଶ ଥାନାରେ ପରିଣତ ହେବ, ଏ ବାବଦରେ ଉପସ୍ଥିତ ଥିବା ବୁଦ୍ଧିଜୀବୀମାନେ ମତ ରଖିଥିଲେ। ସଭା ପରିଚାଳନାରେ କନେଷ୍ଟବଳ ରବୀନ୍ଦ୍ର ନାୟକ, ମଇନା ହେମ୍ବ୍ରମ ସହଯୋଗ କରିଥିଲେ। ମୟୂରଭଞ୍ଜ ଉତ୍କଳ କେଶରୀ ପାଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।